ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning.
ନମସ୍କାର। ଡେଟା ସାଇଣ୍ଟିଷ୍ଟ ଏବେ ଗୋଟେ ହେଉଛି ବହୁତ ଟ୍ରେଣ୍ଡି ଟପିକ୍ ଆଉ ଗୋଟେ ବହୁତ ବଢ଼ିଆ କ୍ୟାରିୟର। ଏଇ କ୍ୟାରିୟରକୁ ଯେଉଁମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି, ଏବେ ସବୁ ବହୁତ ଇଣ୍ଟରେଷ୍ଟ ବି ଆସିଲାଣି। ଏଇଟା ୟୁନିକ୍ କ୍ୟାରିୟର ହେଉଛି। ଯେଉଁମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି, ଆପଣଙ୍କର ଚାର୍ଟରେ ଯଦି ମ୍ୟାଥମେଟିକ୍ସ, ଟିକେ ରିଜନିଂ ପାୱାର, ଟିକେ ଲଜିକାଲି ପାୱାର, ଟିକେ ଆନାଲିଟିକ୍ ପାୱାର ଯଦି ଆପଣଙ୍କର ଭିତରେ ଅଛି, ତାହେଲେ ତ ଏଇ ଦିଗରେ ଆପଣ କ୍ୟାରିୟର କରିପାରିବେ। ଏଇ ସବୁର କମ୍ବୋ, ମ୍ୟାଥମେଟିକ୍ସ, ପୁରା ଲଜିକାଲି, ପୁରା ପେସେନ୍ସ। ଏଇଟା ଟିକେ ବୋରିଂ ଲାଗିବ, କିନ୍ତୁ ବୋରିଂକୁ ଇଣ୍ଟରେଷ୍ଟିଂ କରିବାର କାପାସିଟି ଯାହାର ଅଛି, ଏଇ ସବୁ କମ୍ବୋ ହେଉଛି ବୁଧ ଗ୍ରହଙ୍କର। ଯେଉଁମାନଙ୍କ ଜାତକରେ ବୁଧ ଗ୍ରହ ଭଲରେ ଅଛନ୍ତି, ରବି ଗ୍ରହ ଭଲ ଅଛନ୍ତି, ତା ସହିତ ଚନ୍ଦ୍ର ବି ଦରକାର। ଯଦି ଭଲରେ ଅଛନ୍ତି, ସ୍ପେଶାଲି ଏଇ ସବୁର ଜିନିଷର ପ୍ଲାନେଟ୍ ହେଉଛନ୍ତି ବୁଧ। ଯଦି ଆପଣଙ୍କ ଜାତକରେ ବୁଧ ଭଲରେ ଅଛନ୍ତି ଆଉ ଆପଣଙ୍କ ଭିତରେ ବୋରିଂକୁ ଏକ୍ସାଇଟମେଣ୍ଟ, ଇଣ୍ଟରେଷ୍ଟିଂ କରିବାର କାପାସିଟି, ଏଇ ପ୍ୟାସନ୍ ଯଦି ଅଛି, ଆପଣ ଡେଟା ସାଇଣ୍ଟିଷ୍ଟରେ ବହୁତ ବଢ଼ିଆ କ୍ୟାରିୟର କରିବେ। ଇଏ ଏବେ ବହୁତ ଗ୍ରୋଥ୍ ହେଉଛି ଆଉ ଏଇ ଦିଗରେ ବହୁତ ଅର୍ଥ ବି ମିଳିବ ଆଉ ଗୋଟେ ଏକ୍ସାଇଟମେଣ୍ଟ ମିଳିବ। ତା ସହିତ ଇଏ ଗୋଟେ ବହୁତ ବଡ଼ କମ୍ବୋ ପ୍ୟାକ୍ ଭଳିଆ। ଏହି ଦିଗରେ ଯେଉଁମାନଙ୍କର ଗ୍ରୋଥ୍ ଚାହୁଁଛନ୍ତି, ଚାରୋଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ମ୍ୟାଥ୍, ଗୋଟେ ହେଉଛି କମ୍ପ୍ୟୁଟର, ଷ୍ଟାଟିଷ୍ଟିକ୍ସ ଆଉ ଗୋଟେ ବିଜନେସ୍ ମାଇଣ୍ଡ। ଏତିକ ଯଦି ଚାରିଟାର କମ୍ବୋ ପ୍ୟାକ୍ ଅଛି ଆପଣଙ୍କ ପାଖରେ, ଆପଣ ଏଇ ଦିଗରେ ବହୁତ କିଛି ଇମ୍ପ୍ରୁଭ୍ କରିବେ ଆଉ ଏଇ ଦିଗରେ ଆପଣଙ୍କର କ୍ୟାରିୟର ନିଶ୍ଚୟ ହେବ। ଏହି କମ୍ବୋ ପ୍ୟାକ୍ର ପ୍ଲାନେଟ୍ ହେଲେ, ମେନ୍ ପ୍ଲାନେଟ୍ ହେଲେ ବୁଧ। ଯଦି ଆପଣଙ୍କ ଜାତକରେ ବୁଧ ଗ୍ରହ ଏକ୍ଜଲ୍ଟେଡ୍ ଅଛନ୍ତି, 10th ହାଉସ୍ରେ ଅଛନ୍ତି କିମ୍ବା ସିକ୍ସ ହାଉସ୍ରେ ଅଛନ୍ତି, ଏଇଟ୍ ହାଉସ୍ ବି ଆବଶ୍ୟକ, ଏଇଟ୍ ହାଉସ୍ରେ ବି ଏକ୍ଜଲ୍ଟେଡ୍ ଅଛନ୍ତି। ଏଇଟ୍ ହାଉସ୍ ହେଉଛି ରିସର୍ଚ୍ଚ କରିବା ଗୃହ। ଯଦି ଏଇ ଘରେ ବି ଅଛନ୍ତି, ଆପଣ ଏଇ କ୍ୟାରିୟର ଆସାନ ସେ ବହୁତ ଭଲ ଭାବରେ କରିପାରିବେ ଆଉ ବହୁତ ସକ୍ସେସ୍ ମଧ୍ୟ ହେବେ। ପ୍ରାକ୍ଟିକାଲି ଏଇ କ୍ୟାରିୟର ପାଇଁକି ସିକ୍ସ ହାଉସ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଯେଉଁମାନଙ୍କର ସିକ୍ସ ହାଉସ୍ରେ ରାହୁ ଥାଆନ୍ତି କିମ୍ବା ମଙ୍ଗଳ ଥାଆନ୍ତି, ସିକ୍ସ ହାଉସ୍ରେ ବୁଧ ଯଦି ଏକ୍ଜଲ୍ଟେଡ୍ ଥାଆନ୍ତି, ସବୁ ବିଜନେସ୍ର ଯେଉଁଗୁଡ଼ା ସବୁ କମ୍ପ୍ଲିକେଟେଡ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା। କାରଣ ଏଇ ଡାଟା ସାଇଣ୍ଟିଷ୍ଟ ଏଇ କ୍ୟାରିୟର ହେଉଛି ସବୁ ବିଜନେସ୍ କମ୍ପ୍ୟୁଟର ରିଲେଟେଡ଼୍, ସବୁ ନୂଆ କିଛି ପ୍ରୋବ୍ଲେମକୁ ସଲ୍ଭ କରିବା, ତାର ସଲ୍ଭ ସଲ୍ୟୁସନ୍ ବି ଆଣିବା, ଏଇସବୁ କାପାସିଟି ଥାଏ କେଉଁମାନଙ୍କର? ଯେଉଁମାନଙ୍କର ସିକ୍ସ ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି। ସିକ୍ସ ହାଉସ୍ ଓନର୍ ଏକ୍ଜଲ୍ଟେଡ୍ ଥିବେ କିମ୍ବା ବୁଧ ଥିବେ କିମ୍ବା ଚନ୍ଦ୍ର ଯେଉଁମାନଙ୍କର ବି ସିକ୍ସ ହାଉସ୍ରେ ଏକ୍ଜଲ୍ଟେଡ୍ ଥାଆନ୍ତି କିମ୍ବା ବହୁତ ଭଲରେ ଥାଆନ୍ତି। ସିକ୍ସ ହାଉସ୍ରେ ଯଦି ଚନ୍ଦ୍ର ଏକ୍ଜଲ୍ଟେଡ୍, that means ବୃଷ ଘରେ ଯଦି ବୁଧ ଥିବେ, ଶୁକ୍ର ବି ଥିବେ, ଚନ୍ଦ୍ର ବି ଥିବେ, ଏମାନେ ସିକ୍ସ ହାଉସ୍ ହେଇଥିବ, ଏମାନେ ଏ ଦିଗରେ ବହୁତ ପୁରା ବହୁତ ଭଲ କରିଥାନ୍ତି। ଆଉ ଯେଉଁମାନଙ୍କର ପେସେନ୍ସଲି ସବୁ ପ୍ରୋବ୍ଲେମକୁ ଜାଣିବା ଇଣ୍ଟରେଷ୍ଟ ଆସେ, ପ୍ରୋବ୍ଲେମ ସହିତ ଯେମିତି ଏନର୍ଜି ଟିକେ ହେଇଯାଆନ୍ତି। ଲଢ଼େଇ ଘର ହେଉଛି ଛଅ ଘର। ଛଅ ଘରେ ରାହୁ ମଙ୍ଗଳ ରହିଲେ ସେ ପୁରା ଚ୍ୟାଲେଞ୍ଜ ଆସନ୍ତି, କମ୍ କମନ୍, ମୁଁ ଲଢ଼େଇ କରିପାରିବି, I have no boundary, ମୁଁ ସବୁଆଡ଼କୁ ଯାଇପାରିବି। ଏତେ ଇଣ୍ଟରେଷ୍ଟିଂ ଆସେ ଯେ ଏତେ ବହୁତ ବଢ଼ିଆ ପ୍ୟାସନ୍ ଆସେ। ଯେଉଁମାନଙ୍କର ସିକ୍ସ ହାଉସ୍ ଷ୍ଟ୍ରଙ୍ଗ ଥିବେ, ଆପଣ ଏଇ କ୍ୟାରିୟରକୁ ବାଛନ୍ତୁ, ବହୁତ ବଢ଼ିଆ କରିବେ। ଆଉ ଗୋଟେ ହେଉଛି ବିଛା ଘରେ ଯଦି ବୁଧ ଥାଆନ୍ତି, କାହିଁକିନା ବିଛା ଘର ହେଉଛି ଏଇଟ୍ ହାଉସ୍, ଏଇଟା ଇନଭେଷ୍ଟିଗେସନ୍, ଏଇଟା ହେଉଛି କି ରିସର୍ଚ୍ଚ କରିବା। ଏଇ ଘରେ ଯଦି ବୁଧ ରୁହନ୍ତି, ଏମାନେ ମଧ୍ୟ ବହୁତ ଭଲ ଏଇ ଡାଟା ସାଇଣ୍ଟିଷ୍ଟରେ ବହୁତ ବଢ଼ିଆ କ୍ୟାରିୟର ମଧ୍ୟ କରିପାରିବେ। ଏଇ ଦିଗରେ ସେମାନଙ୍କର ବି ଇଣ୍ଟରେଷ୍ଟ ଆସିବ। ଏମିତି ବି ବିଛା ଘରେ ବି ବହୁତ ପ୍ଲାନେଟ୍ ରହିଲେ ବି ଏମାନେ ଏଇ ଦିଗରେ କ୍ୟାରିୟର ମଧ୍ୟ କରିପାରିବେ। ଡାଟା ସାଇଣ୍ଟିଷ୍ଟ ହେଉଛି ଏଇ କ୍ୟାରିୟରର ଗୋଟେ ଗ୍ଲାମର, ଗୋଟେ ଚକାଚନ। ୟାକୁ ଦେଖିକି ଗୋଟେ ବହୁତ ବଡ଼ ଭଲ କ୍ୟାରିୟର ଏବେ ହେଉଛି, ସମସ୍ତେ କରୁଛନ୍ତି, ମୁଁ କରିବି, ଏଇ ଥଟ୍ସ ନେଇକି ଯଦି ଆପଣ ଆଗେଇବେ, କିଛି ଦିନ ପରେ ବୋର୍ ଫିଲ୍ କରିବେ। ଏଟାର ବହୁତ ଆର ବିହାଇଣ୍ଡ ସିନ୍ ବହୁତ କିଛି ଅଛି, ବହୁତ ପେସେନ୍ସ ଦରକାର ଆଉ ଏଥିପାଇଁ କି ଆନାଲିସିସ୍ ପଢ଼ିବା, ରିସର୍ଚ୍ଚ କରିବା, ଏସବୁ ବି ଦରକାର। କିଛି ଦିନ ପରେ ଯଦି ଆପଣଙ୍କର ଏକ୍ଜାକ୍ଟ ପୁରା ଏକଦମ ପ୍ୟାସନ୍ ନଥିବ, ପେସେନ୍ସ ନଥିବ, ତାହେଲେ ଆପଣଙ୍କୁ ଏ ବୋରିଂ ଲାଗିବ, ଆପଣ ଛାଡ଼ିଦେବେ। ସେଥିପାଇଁ କି ଫାଷ୍ଟ ଭାବନ୍ତୁ, ଯଦି ଆପଣଙ୍କର ଏଇ ଦିଗରେ ଯାହା ବି ହଉ, ମୁଁ ପେସେନ୍ସଲି କାମ କରିବି, ପ୍ରୋବ୍ଲେମ୍ ଆସୁ, ହର୍ଡଲ୍ସ ଆସୁ, କିଛି ବି ଆସୁ, ମୋତେ ଏଇ ଦିଗରେ ମୋତେ କ୍ୟାରିୟର କରିବାକୁ ଅଛି। ସେଥିପାଇଁ କି ଯଦି ଆପଣଙ୍କର ପ୍ରୋବ୍ଲେମ୍ ସଲଭିଂ ନେଚର ଥିବ, ପେସେନ୍ସ ଥିବ, ଏଇଟ୍ ହାଉସ୍ରେ ପ୍ଲାନେଟ୍ ଅଛନ୍ତି ଆଉ ବୁଧ ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ନିଶ୍ଚୟ ଏଇ ଦିଗରେ ଭଲ କିଛି କରିବେ।
ଅଫକୋର୍ସ ଆପଣ ବି ଏଇ ଦିଗରେ କ୍ୟାରିୟର କରିପାରିବେ। ଯଦି ଆପଣ ବୃଷ ରାଶି କିମ୍ବା ବୃଷ ଲଗ୍ନ ଅଛନ୍ତି, ମିଥୁନ ରାଶି କିମ୍ବା ମିଥୁନ ଲଗ୍ନ ଅଛନ୍ତି, ଆପଣ କନ୍ୟା ରାଶି କିମ୍ବା କନ୍ୟା ଲଗ୍ନ, ବିଛା ରାଶି କିମ୍ବା ବିଛା ଲଗ୍ନ, ମକର ରାଶି କିମ୍ବା ମକର ଲଗ୍ନ ଅଛନ୍ତି, ଅର୍ ଆପଣ ଯଦି କୁମ୍ଭ ରାଶି, କୁମ୍ଭ ଲଗ୍ନ ଅଛନ୍ତି, ଧନୁ ବି କିଛି କରିପାରିବେ। ଆପଣ ଯଦି ଏଇ ରାଶିର ଲଗ୍ନର ଅଛନ୍ତି, ନିଶ୍ଚୟ ଏଇ ଦିଗରେ ଆପଣ ନିଶ୍ଚୟ, ଯଦି ଆପଣଙ୍କର ଏଇ ପ୍ୟାସନ୍ ଅଛି, ଆପଣ ନିଶ୍ଚୟ ବହୁତ ଏଇ ଦିଗରେ ଆଗକୁ ଯାଇପାରିବେ।
13 ନଭେମ୍ବର ଥର୍ସଡେ, ଆଜି ହେଉଛି ମାଣବସା ଗୁରୁବାର, ପ୍ରଥମ ପାଳି। ଆଜି ଶୁଭ ଯୋଗ ଅଛି, ଯୋଗ ବି ବହୁତ ଭଲ। ମାଣବସା ଗୁରୁବାର ଅଛି। ଆପଣ ଆଜି ହଳଦୀ ରଙ୍ଗର ଝୋଟି ମୁଖ୍ୟ ଦ୍ୱାରରେ ପକାନ୍ତୁ। ଅରୁଆ ଚାଉଳ, ଗୁଡ଼ ମଧ୍ୟ ମୁଖ୍ୟ ଦ୍ୱାରରେ ରଖନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ଆଦ୍ରା ମିଥୁନରେ 3ଟା 1 ପର୍ଯ୍ୟନ୍ତ, ତାପରେ ଆସିଯିବେ ପୁନର୍ବସୁ ମିଥୁନକୁ। ଏ ପୁନର୍ବସୁ ମିଥୁନର ଅଧିପତି ହେଲେ ବୃହସ୍ପତି। ଆଜି ବୃହସ୍ପତି ବାର ଅଛି। ଆପଣ ଆଜି ବୃହସ୍ପତିଙ୍କ ରିଲେଟେଡ଼ କିଛି କାମ କରନ୍ତୁ, ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ମୁଁ ଏ ବିଷୟରେ ଲାଷ୍ଟକୁ କହିବି। ସୂର୍ଯ୍ୟ ଉଦୟ ସମୟ 6ଟା 4, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 7ରୁ 7ଟା 35, ସନ୍ଧ୍ୟା 5ଟା 54ରୁ 9ଟା 24। ଆଜିର ରାହୁକାଳ 12ଟା 56ରୁ 2ଟା 18, କାଳବେଳା 2ଟା 18ରୁ 3ଟା 40, ବାରବେଳା 3ଟା 40ରୁ 5ଟା 2। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ରେଗୁଲାର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣ ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ଶୁଣନ୍ତୁ, ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। ଗୋଟେ କିଛି ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କିଛି କାମ ଆଜି ଭଲରେ ହେଇଯିବ। ହେଉନଥିବା କାମ, ଅଟକି ଯାଇଥିବା କାମ ଆଜି କିଛି ବି ସେ ଦିଗରେ ଆଉ ଥରେ ଟ୍ରାଏ କରନ୍ତୁ। ଆଜି ବହୁତ ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି। ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, କିଛି ମେଡ଼ିଟେସନ୍ କରିବା, କିଛି ଜାଣିବାକୁ ଚାହିଁବେ, ଆପଣଙ୍କର ଖର୍ଚ୍ଚ ଅଛି, ବାହାରକୁ ଯିବା ପାଇଁକି ଟ୍ରାଏ କରିବେ। ଆଜି ଯାତ୍ରା ଆଜି ହେବ। ଆପଣଙ୍କର କୌଣସି କଥାକୁ ଆଜି ଫିଲ୍ କରିପାରିବେ। ଆଜି କିଛି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁକି। ଆପଣ ଆଜି ହଳଦୀ ମଧ୍ୟ ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ହଠାତ୍ କିଛି ନଷ୍ଟଭ୍ରଷ୍ଟ ହେଇଥିଲା କିମ୍ବା ଛିଡ଼ି ଯାଇଥିଲା, କିଛି ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ହେଇଯିବ। ଆଜି ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଭଲ ଖାଦ୍ୟ ମିଳିବ, କିଛି ଉପହାର ମିଳିପାରେ, କାମ ବି ଭଲରେ ହେଇଯିବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଘିଅ କଲର୍ର ଡ୍ରେସ୍ ପିନ୍ଧନ୍ତୁ ଆଉ ଘିଅ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କହି ବୁଝେଇକି ପାରିଲେ ଠିକ୍ ରହିବ, ନଚେତ ଆଜି କିଛି ସିଚୁଏସନ୍ ବିଗିଡ଼ିଯିବ। ଖାଇବାର ଆଜି ସମୟ ହେବନି। ଆଜି ଅନ୍ୟମାନଙ୍କ ପାଇଁକି କିଛି ଡେଡିକେଟେଡ଼ ରହିବେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର କିଛି ରିଟର୍ଣ୍ଣ ଆସିବ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ କେହି ବ୍ୟକ୍ତି ସାହାଯ୍ୟ କରିବେ। ଏକ ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଏକ ଟାର୍ଗେଟ୍ ଫୁଲଫିଲ୍ ହେବ। ଆପଣ ଆଜି ଓମ୍ ବୃଂ ବୃହସ୍ପତି ନାମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। କିଛି ନଷ୍ଟଭ୍ରଷ୍ଟ ହେଇଯାଇଥିଲା, ବିଗିଡ଼ି ଯାଇଥିଲା ସିଚୁଏସନ୍, ଏସବୁ ଆଜି ପୁନରାବୃତ୍ତି ହେବ। କିଛି ପୁଣି ସେମିତି ଗୋଟେ କିଛି ସିଚୁଏସନ୍ ଆସିବ ଯେଉଁଟାକି ଆପଣ ଥରେ ଫେସ୍ କରିଥିଲେ। ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ଅଛି ଆପଣଙ୍କର। ଆପଣ ଆଜି ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦେବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଭଲରେ ଭଲରେ କରିନେବେ। କାମ ଆଜି ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଆଉ ଆପଣଙ୍କୁ କିଛି ସୁଯୋଗ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ମଥାରେ ଆପଣ ଆଜି ହଳଦୀ ଟୀକା କିମ୍ବା କେଶର ତିଲକ ଲଗାନ୍ତୁ।
ବିଛା ରାଶି, ଆପଣଙ୍କୁ ଆଜି କିଛି ଫିଲ୍ କରିବେ, ଆଜି କୌଣସି ରିସର୍ଚ୍ଚ କରିବେ, କିଛି ଜାଣିବେ। ଆପଣ ଆଜି କିଛି ଚେଞ୍ଜ ହେବ, ପରିବର୍ତ୍ତନ ହେବ ଆପଣଙ୍କର ସିଚୁଏସନ୍ ହେଉ, ଆପଣଙ୍କର ମାଇଣ୍ଡ ସେଟ୍ ମଧ୍ୟ ଏବେ ଗୋଟେ କିଛି କିଛି ଚେଞ୍ଜ କରିବେ, ସେଇଟା ଭାବିବେ, ପୁଣି ଆଉ ଗୋଟେ କିଛି କରିବେ। ଆପଣଙ୍କର ଏନର୍ଜେଟିକ୍ ରହିବେ, କେତେବେଳେ କ'ଣ ବହୁତ କାମ କରିବାକୁ ଇଚ୍ଛା ହେବ, କେତେବେଳେ ଆପଣଙ୍କର ଥଟ୍ ପ୍ରୋସେସ୍ ପୁରା ଚେଞ୍ଜ ହେଇଯିବ। ଏଇଭଳି ରହିବ। ଆଜି ଟିକେ କିଛି ଫ୍ଲକ୍ଚୁଏଟ୍ ରହିବ। ଆଜି ଆଘାତ ଲାଗିବାରେ କେୟାରଫୁଲ୍ ରୁହନ୍ତୁ, କିଛି ଲିଟିଗେସନରେ ପଡ଼ନ୍ତୁ ପଶନ୍ତୁ ନାହିଁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ରାମଙ୍କର, ଆପଣଙ୍କ ଗୃହରେ ରବିନାରାୟଣ ଅଛନ୍ତି, ମଙ୍ଗଳ ଅଛନ୍ତି, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ହନୁମାନ ଚାଳିଶା ଶୁଣନ୍ତୁ, ଏସବୁ ବହୁତ ଆପଣଙ୍କ ପାଇଁକି ଭଲ ରହିବ। ଧନୁରାଶି, ପାର୍ଟନରଙ୍କ ସହିତ ଆଜି ଭଲ ରହିବ, ଯାତ୍ରାରୁ ଲାଭ ପାଇବେ, ଅଫିସିଆଲି କାମ ଗୁଡ଼ାକ ହେଇଯିବ। ଆପଣ ଆଜି କୌଣସି ଲୋକଙ୍କ ହଠାତ୍ କୌଣସି ଲୋକଙ୍କ ସହିତ କିଛି ଡିଲ୍ କରିବେ, କଥା ହେବେ, କିଛି ଲାଭ ବି ମିଳିବ। ଆପଣ ଆଜି ନିଜ ଉପରେ ବି ବହୁତ ଗୁରୁତ୍ୱ ଦେବେ, ପାର୍ଟନର ସହିତ ବି ଆଜି ଭଲ ରହିବ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ମକର ରାଶି, ଆପଣଙ୍କୁ ଆଜି ଛୋଟ ଛୋଟ କାର୍ଯ୍ୟକୁ ସଜାଡ଼ିବାକୁ ପଡ଼ିବ, ବିଜି ରହିବେ ବହୁତ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି EMI ଦେବାକୁ ପଡ଼ିପାରେ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ସ୍ପେଶାଲି ଆପଣଙ୍କର ଲୋଅର କର୍ମଚାରୀ କିମ୍ବା ଆପଣଙ୍କର କୌଣସି ବ୍ୟକ୍ତିଙ୍କୁ ଯାହାକୁ ଆପଣଙ୍କୁ ପସନ୍ଦ ନଥାଏ, ତାଙ୍କୁ ହିଁ ଆଜି ଝେଲିବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, କ୍ରିଏଟିଭ୍ ୱାର୍କ କରିବେ, ଆପଣଙ୍କର ପିଲାଙ୍କୁ ନେଇକି ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କ ସହିତ ବହୁତ ଭଲ ରହିବ, ଫ୍ରେଣ୍ଡସିପ୍ରେ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ, କାମ ବି ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମୀନ ରାଶି, ଆଜି କିଛି ଜାଣି ଜାଣିକି ଭୁଲ କରିଦେବେ, ପୁଣି ପଛରେ ଭାବିବେ ଯେ ଆରେ ଏମିତି କାହିଁ କଲି। ଆଜି କିଛି ପର୍ସନାଲ କାମ ଗ୍ରୋଥ୍ ପାଇଁକି କିଛି ପ୍ଲାନିଂ ହେବ। ଖାଇବା ପିଇବାରେ ଆଜି ଅଧିକ ସମୟ ଦେବେ। ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନକୁ ଆଜି ଟିକେ ଅଧିକ କେୟାର ନେବେ, କିଣାକିଣି କରିପାରନ୍ତି କିମ୍ବା ଏଇ ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ। ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ, ବୁନ୍ଦି ଲଡ଼ୁ କି କଦଳୀ ଖାଇବାକୁ ଦିଅନ୍ତୁ। ଆପଣ ଆଜି ବୃହସ୍ପତିଙ୍କର କିଛି ପ୍ରତିକାର କରିନିଅନ୍ତୁ। ବ୍ରହ୍ମଯଷ୍ଟି ଗଛରେ ହଳଦୀ ଜଳ ଢାଳନ୍ତୁ, ଓಂ ଗୁରୁଂ ବୃହସ୍ପତି ନମ ଜପ କରନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ଶୁଣନ୍ତୁ। କଞ୍ଚା ହଳଦୀ ଆଜି ଖାଆନ୍ତୁ, ହଳଦିଆ ଫୁଲରେ ଭଗବାନ ବିଷ୍ଣୁ ଭଗବାନଙ୍କୁ ଶୃଙ୍ଗାର କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।